କରନ୍ତୁ, ଆଡିକୁଏଟ୍ ପାଣି ପିଅନ୍ତୁ, ଖାଇବା ପିଇବା ରେଗୁଲାର କରିବେ ଆଉ ପେନ୍ କିଲର ଗୁଡ଼ାକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼୍ ଏଗୁଡ଼ାକୁ ଆଭଏଡ଼ କରିବେ ଆଉ ଯେତିକି
କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଠାରେ 2026 ବର୍ଷର ବିଶ୍ୱ କିଡନୀ ଦିବସ ପାଳିତ। କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ ପୁରୁଣା ଅଡିଟୋରିୟମରେ କିଡନୀ ବିଭାଗ ପକ୍ଷରୁ ବିଶ୍ୱ ବୃକକ୍ ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାର ଦିନ ସାରା ବିଶ୍ୱରେ ବିଶ୍ୱ କିଡନୀ ଦିବସ ପାଳିତ ହୋଇଛି। ଚଳିତ ବର୍ଷର ବିଷୟବସ୍ତୁ ହେଉଛି ସମସ୍ତଙ୍କ ପାଇଁ କିଡନୀ ସ୍ୱାସ୍ଥ୍ୟ, ଲୋକଙ୍କ ଯତ୍ନ ନେବା ଏବଂ ପୃଥିବୀକୁ ସୁରକ୍ଷିତ ରଖିବା। ଏହି ଦିବସର ମୂଳ ଲକ୍ଷ୍ୟ ହେଉଛି ବୃକକ୍ ବା କିଡନୀ ରୋଗର ଭୟାବହତା ବିଷୟରେ ଲୋକଙ୍କୁ ସଚେତନ କରିବା ଏବଂ ସୁସ୍ଥ ଜୀବନଶୈଳୀ ଆପଣାଇବା ପାଇଁ ପ୍ରୋତ୍ସାହିତ କରିବା। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଡାକ୍ତର ଏସ୍ ସି ମହାକୁଡ଼ ଚିଫ୍ ଅତିଥି, professor doctor Saroj Tripathi, HOD medicine, professor doctor Vivekananda କର, ନେଫ୍ରୋଲୋଜି ଡକ୍ଟର ସମୀର ସ୍ୱାଇଁ, HOD urology doctor Bibhuti Bhushan Nayak, ଯୁଗ୍ମ ନିର୍ଦ୍ଦେଶକ professor doctor Ashok Mallick, HOD neurology, SCB MCH STS ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
Professor Samir Swain, Department of Urology and Kidney Transplantation, Medical College, Cuttack. Kidney Day ଯେଉଁଟାକି ମାର୍ଚ୍ଚ 2nd ଗୁରୁବାର ଦିନ ଆମେ ଥ୍ରୁ ଆଉଟ୍ ୱାର୍ଲଡରେ ଡେ ଫିକ୍ସେସନ୍ ହୁଏ। ସେକେଣ୍ଡ ଗୁରୁବାର, କୌଣସି ଡେଟ୍ ଆକ୍ଚୁଆଲି ଫିକ୍ସେସନ୍ ନଥାଏ, ତେଣୁ ଦ୍ୱିତୀୟ ଗୁରୁବାରଟାକୁ ହିଁ କରାଯାଏ। ତେଣୁ 12 ମାର୍ଚ୍ଚଟା ଫିକ୍ସ ନୁହେଁ, ସେକେଣ୍ଡ ଗୁରୁବାରଟା ଫିକ୍ସ ଥାଏ। ତେଣୁ ଏଥରର ଯେଉଁ ଥିମ୍ ଅଛି ଆମର, ସମସ୍ତଙ୍କୁ କେମିତି ବେଟର ସ୍ୱାସ୍ଥ୍ୟ ଦିଆଯିବ, କିଡନୀ ରୋଗୀମାନଙ୍କର କେମିତି ଆମେ ପ୍ରତିକାର ନେଇପାରିବା ଆଉ ଯାହାର କିଡନୀ ଖରାପ ଅଛି ତା ପାଇଁ ଟ୍ରିଟମେଣ୍ଟ କେମିତି କରିପାରିବା, ଏଇ ଜିନିଷକୁ ନେଇକି ପବ୍ଲିକ ଆୱାରନେସ୍ ନିଆଯିବ। ମୁଖ୍ୟ ସମସ୍ୟା ଗୋଟେ ତ ଆମର ପାଣି ହେଲା, ଖାଦ୍ୟପେୟ ହେଲା, କିମ୍ବା ଆମର ପେନ୍ କିଲର ଯେଉଁଟାକି ଖାଆନ୍ତି ରେଗୁଲାରଲି, କିମ୍ବା ହାର୍ଡ଼ ୱାଟର ହେଲା, କିମ୍ବା କେତେବେଳେ କେତେଟା କଣ୍ଡିସନରେ ଥାଏ ଆମର ଥଣ୍ଡା ସର୍ଦ୍ଦି ହେଇକି ତା ଲାଗି କିଡ଼ନୀ ଆଫେକ୍ଟେଡ଼ ହୁଏ, କିମ୍ବା ଝାଡ଼ା ପରିସ୍ରା ହେଇକି ବି କିଡ଼ନୀ ଆଫେକ୍ଟେଡ଼ ହେଇକି ସେଇଟା ଆଗ୍ରାଭେଟ୍ କରିଯାଏ। ବେଳେବେଳେ ଜେନେଟିକ୍ କଜ୍ ବି ଥାଏ। କିନ୍ତୁ ଏସବୁ କାରଣକୁ ତ ଯେଉଁଟା ଆମେ ଚେଞ୍ଜ କରିପାରିବା ନିଜର ଜୀବନଶୈଳୀ ବଦଳେଇକି, ସେଇ ଜିନିଷଟାକୁ କେମିତି ଆମେ ପବ୍ଲିକକୁ ଆମେ ଜଣେଇ ପାରିବୁ ଆଉ ତା ଦ୍ୱାରା ସମସ୍ତେ ଲୋକ ଆୱାରନେସ୍ ଡେଭଲପମେଣ୍ଟ ହେବ, so that kidney disease prevent ହେଇପାରିବ। କିମ୍ବା କୌଣସି ଯେମିତି ଅପରେସନ୍ ରିଲେଟେଡ଼୍ କଜ୍ ଥିବ, ଯେମିତିକି ଷ୍ଟୋନ୍ ହେଲା କିମ୍ବା କୌଣସି ଜନ୍ମଗତ କିଡ଼ନୀର ମାନେ ବ୍ଲକେଜ୍ ଥାଇପାରେ, କୌଣସି ଯଦି ଅପରେସନ୍ ରିଲେଟେଡ଼୍ ଇସ୍ୟୁ ଅଛି, ତାକୁ ବି ଆମେ ଜଲ୍ଦି ଡାଇଗ୍ନୋସିସ୍ କରିକି କେମିତି ଟ୍ରିଟମେଣ୍ଟ କରିପାରିବା। ତେଣୁ ଆଜିର ଥିମ୍ ହେଉଛି କିଡ଼ନୀ ଡିଜିଜ୍କୁ କେମିତି ପ୍ରିଭେଣ୍ଟ କରିପାରିବା, କ'ଣ କରିକି ଆମେ ପ୍ରିଭେଣ୍ଟ। କିଡ଼ନୀର ଯେଉଁଟା ଜନ୍ମଗତ ବ୍ଲକେଜ୍ ଥାଏ, ତାଙ୍କର କିଡ଼ନୀର ଷ୍ଟ୍ରକ୍ଚର ଖରାପ ଥାଏ, ସେଇଟାକୁ ଦରକାର ଯେଉଁଠି ଆବଶ୍ୟକ କ୍ଷେତ୍ରରେ ଆମେ ତାକୁ ଅପରେସନ୍ କରିକି ବି ଠିକ୍ କରିପାରୁ। ମୁଁ ଜେନେରାଲ ପବ୍ଲିକକୁ ଏଇ ବାର୍ତ୍ତା ଦେବି ଯେ ସମସ୍ତେ ସୁସ୍ଥ ଜୀବନଯାପନ।
ବିଶ୍ୱ କିଡନୀ ଦିବସରେ ପ୍ରଥମ ବାର୍ତ୍ତା ରହିବ, ତାଙ୍କୁ କିଡନୀ ସୁରକ୍ଷା ପାଇଁ କିଛି ବିଶେଷ ପରାମର୍ଶ ମୁଁ ଦେବାକୁ ଚାହୁଁଛି। କିଡନୀକୁ ସୁସ୍ଥ ରଖିବାର ଆଠଟି ସୁବର୍ଣ୍ଣ ନିୟମ ଅଛି। ପ୍ରଥମ ହେଉଛି ପ୍ରଚୁର ପାଣି ପିଅନ୍ତୁ, ଖାଦ୍ୟରେ ଲୁଣ କମ୍ କରନ୍ତୁ ଏବଂ ରକ୍ତଚାପ ଏବଂ ଶର୍କରାକୁ ବିଶେଷଜ୍ଞମାନଙ୍କୁ ଦେଖାଇ ନିୟନ୍ତ୍ରଣ କରନ୍ତୁ। ବ୍ୟାୟାମ, ଉପଯୁକ୍ତ ବ୍ୟାୟାମ କରନ୍ତୁ। ଦିନକୁ ଅନ୍ତତଃ 40 ମିନିଟରୁ 45 ମିନିଟ୍ ଚାଲିବା ଦରକାର। ତେଣୁ ନିଶାଦ୍ରବ୍ୟରୁ ଦୂରେଇ ରୁହନ୍ତୁ ଏବଂ ନିୟମିତ 7 ଘଣ୍ଟାରୁ 8 ଘଣ୍ଟା ଶୋଇବା ଦରକାର, ବିଶ୍ରାମ ନିଅନ୍ତୁ। ପେନ୍ କିଲର ବି କିମ୍ବା ସେ ନନ୍ ଷ୍ଟେରଏଡ଼ାଲ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ, ସେଥିରୁ ଦୂରେଇ ରହିବାଟା ବେଟର୍ ରହିବ ଏବଂ ସୁଷମ ଖାଦ୍ୟ ଏବଂ ନିୟମିତ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍ ଅଛି, ନିୟମିତ ରୋଗର ଯାଞ୍ଚ କରି ଉପଯୁକ୍ତ ଚିକିତ୍ସା କରିବା ନିହାତି ଦରକାର। ପୁରରେ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଆମେ ସେଟା ମଝିରେ ଏକ ଗବେଷଣା କରିଥିଲୁ ଏବଂ ସେଇ ଗବେଷଣାରୁ ଯାହା ମିଳିଲା, ପାଣି ପାଇଁ ହେଉଛି, ପାଣି ପ୍ରଦୂଷଣ ପାଇଁ। ଆମେ ସେଥିପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଛୁ।
ବିଶ୍ୱ କିଡନୀ ଦିବସରେ କ'ଣ ରହିବ ଜନସାଧାରଣ ବାର୍ତ୍ତା ରହିବ ଆପଣ?
ଜନସାଧାରଣଙ୍କୁ ବାର୍ତ୍ତା ରହିବ, ପ୍ରଥମ କିଡନୀକୁ କେମିତି ସୁରକ୍ଷା ରଖିବା ଆମେ ଏବଂ ପ୍ଲାନେଟ୍ ଆମର ଯେଉଁ ପୃଥିବୀକୁ କିଡନୀ ସୁରକ୍ଷା ଦ୍ୱାରା ଆମେ ପୃଥିବୀକୁ ମଧ୍ୟ ସୁରକ୍ଷିତ ରଖିବା। ଏହି ଦିବସର ମୂଳ ଲକ୍ଷ୍ୟ ହେଉଛି ବୃକ୍କ ଓ କିଡନୀ ରୋଗ।